ନିକଟରେ ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ବେଶଭୂଷାରେ କଟକଣା ଲାଗିଥିବା ବେଳେ ଆଜି କେଦାରନାଥରେ ମୋବାଇଲ ବ୍ୟବହାର ଉପରେ ଲାଗିଲା ପ୍ରତିବନ୍ଧକ। କେବଳ ଏତିକି ନୁହେଁ, ମନ୍ଦିର ପରିସରରେ ଏବେ ଆଉ ଫଟୋ କିମ୍ବା ଭିଡିଓ ଉଠାଇ ପାରିବେନି ଭକ୍ତ। ଏଭଳି ନିଷ୍ପତ୍ତି ନେଇଛନ୍ତି ବଦ୍ରିନାଥ ଓ କେଦାରନାଥ ମନ୍ଦିର ସମିତି। ମନ୍ଦିର ପରିସର ଏନେଇ ସୂଚନା ଫଳକ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମୋବାଇଲ ସହ ମନ୍ଦିର ଭିତରକୁ ପ୍ରବେଶ ମନା। କେବଳ ଏତିକି ନୁହେଁ, ମନ୍ଦିର ସମିତି ଶ୍ରଦ୍ଧାଳୁଙ୍କୁ ସଭ୍ୟ ପୋଷାକ ପରିଧାନ କରି ଆସିବାକୁ କହିବା ସହ ମନ୍ଦିର ପରିସର ମଧ୍ୟରେ ତମ୍ବୁ କିମ୍ବା ଟେଣ୍ଟ ନ ଲଗାଇବାକୁ କହିଛି। ଯଦି କୌଣସି ଭକ୍ତ ଏହି ନିୟମ ପାଳନ ନ କରେ, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମିତି ପକ୍ଷରୁ ନୋଟିସ୍ ଜାରି ହୋଇଛି। ସୂଚନା ଅନୁଯାୟୀ, ଅନେକ ସମୟରେ ବିଶୃଙ୍ଖଳିତ ଶ୍ରଦ୍ଧାଳୁ ମନ୍ଦିର ଭିତରେ ଏବଂ ବାହାରେ ଆପତ୍ତିଜନକ ଭିଡିଓ କରୁଥିବା ନଜର ଆସୁଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂର୍ବରୁ ମନ୍ଦିରର ଗର୍ଭଗୃହରେ ପ୍ରବେଶ ପୂର୍ବରୁ ଯାତ୍ରୀଙ୍କୁ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରିବାକୁ କୁହାଯାଉଥିଲା ଏବଂ କ୍ୟାମେରା ନେବାକୁ ମନା କରାଯାଉଥିଲା। କିନ୍ତୁ ଏବେ ପୁରା ମନ୍ଦିର ପରିସରରେ ମୋବାଇଲ ଏଣ୍ଟ୍ରିକୁ ବ୍ୟାନ୍ କରିଦିଆଯାଇଛି। ପୂର୍ବ ସୂଚନା ଅନୁଯାୟୀ, ଏହା ପୂର୍ବରୁ କେଦାରନାଥ ପୀଠରୁ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଯୁବକ ଯୁବତୀ ଭଗବାନଙ୍କୁ ଦର୍ଶନ କରୁଥିଲେ। ଆଉ ଅଚାନକ ଯୁବତୀ ଜଣକ ନିଜର ପୁରୁଷ ବନ୍ଧୁକୁ ବିବାହ ପାଇଁ ପ୍ରପୋଜ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ପରେ ଏହି ଭିଡିଓକୁ ନେଇ ବିବାଦ ମଧ୍ୟ ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।